ହେଉଛି ବେଳେବେଳେ ଏ ସମସ୍ୟା ସହିତ ଆପଣଙ୍କ କିଛି ନ୍ୟୁରୋ ପ୍ରୋବ୍ଲେମ୍ ମଧ୍ୟ ଥାଇପାରେ, କିନ୍ତୁ ଏହା କେତେ ଦୂର ଠିକ୍? ଆଉ ଯଦି ଭିଟାମିନ୍ର ଅଭାବ ବୋଲି ସାମ୍ନାକୁ ଆସେ ତଥ୍ୟ ବା ବିଶେଷଜ୍ଞ ମତ ଦେଉଛନ୍ତି, ତାହେଲେ ଏ ଭିଟାମିନ୍ର ଅଭାବକୁ ଆମେ କେମିତି ପୂରଣ କରିପାରିବା, କେମିତି ଆମେ ଏ ସମସ୍ୟା ଖୋଳିପାରିବା, ଏଥିପାଇଁ ଆପଣମାନେ କ'ଣ କରିବା ଉଚିତ, ଏସବୁକୁ ନେଇ ଆଲୋଚନା କରିବା। କାରଣ କିଛି ରହିଛି କାରଣ ଯେଉଁଥିପାଇଁ ଏ ସମସ୍ୟା ସୃଷ୍ଟି ହେଉଛି, ତା ଭିତରୁ ଗୋଟେ ବଡ଼ କାରଣ ହେଉଛି ଭିଟାମିନ୍ ଇର ଅଭାବ। ପ୍ରକୃତରେ ଭିଟାମିନ୍ ଇର ଅଭାବ ଯୋଗୁଁ ଏ ସମସ୍ୟା ହେଇଥାଏ କି? କାରଣ କୁହାଯାଉଛି ନ୍ୟୁଟ୍ରିଏଣ୍ଟସ୍ ଏବଂ ଆଣ୍ଟିଅକ୍ସିଡେଣ୍ଟସ୍ ଅଟେ ଯାହା ଆମକୁ ଫ୍ରି ରେଡିକୁଲସ୍ ସହ ହେଉଥିବା କନେକ୍ସନକୁ କମ୍ କରିପାରେ। ତେଣୁ ଫ୍ରି ରେଡିକୁଲସ୍ ଯାହା ରହିଛି ସୂର୍ଯ୍ୟଙ୍କ କିରଣ ଯୋଗୁଁ, ଖରାପ ପବନ ଏବଂ ଧୂଆଁ ଦ୍ୱାରା ମଧ୍ୟ କ୍ଷତି ପହଞ୍ଚାଇପାରେ। ଏଥିରୁ ଆମେ କେମିତି ରକ୍ଷା ପାଇପାରିବା, କ'ଣ କରିବା ଦରକାର, ଏସବୁକୁ ନେଇ ଆଲୋଚନା କରି ଆମ ସହିତ ଡାକ୍ତର ସୂର୍ଯ୍ୟ ପ୍ରକାଶ ଚୌଧୁରୀ ଯୋଡ଼ି ହେଉଛନ୍ତି। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଡାକ୍ତର ଚୌଧୁରୀ, ପ୍ରଥମେ ଜାଣିବାକୁ ଚାହିଁବୁ, ଯେତେବେଳେ ପାଦ ଝିମଝିମ୍ ହୁଏ, ଆ ପଛରେ ଭିଟାମିନ୍ର ଅଭାବ ବୋଲି ଯେଉଁ କାରଣ ସାମ୍ନାକୁ ଆସୁଛି, ଏହା କେତେ ଦୂର ଠିକ୍?
ପାଦ ଝିମଝିମ ହବା, ବେଳେ ବେଳେ ପାଦରୁ ଝିମଝିମ ହେଇ ଗୋଡ ଯାକେ ଯିବା, କେବଳ ଝିମଝିମ ନୁହେଁ, ଝିମଝିମ ହବା ସହିତ ପାଦରେ ଛୁଞ୍ଚି ପୋଲା ଲାଗିବା ଏବଂ ଜଳା ପୋଡା ହବା, ପାଦ ବଧିରା ବଧିରା ଲାଗିବା, କାଲୁଆ ଲାଗିବା, ଏସବୁ ହଉଛି ନ୍ୟୁରୋପାଥି କିମ୍ବା ସ୍ନାୟୁ ଦୁର୍ବଳ ହବାର ଲକ୍ଷଣ। ଯେତେବେଳେ ନ୍ୟୁରୋପାଥି ହେଇଥାଏ କିମ୍ବା ଆମର ଶରୀରରେ ଯୋଉ ସବୁ ନର୍ଭ ଥାଏ, ଯଦି ନର୍ଭ କୌଣସି କାରଣରୁ କ୍ଷତ ହୁଏ, ନଷ୍ଟ ହୁଏ, ବ୍ରେକ୍ ହୁଏ କିମ୍ବା ସେ କୌଣସି ଇଞ୍ଜୁରି ହୁଏ, ତ ସେଇଥିରୁ ଏଇ ନ୍ୟୁରୋପାଥି ସିମ୍ପଟମ୍ସ ଆସିଥାଏ। ଯେମିତି ମୁଁ କହିଲି, ଯେମିତି ଆପଣ କହୁଛନ୍ତି ପାଦ ଝିମଝିମ ହବା, ଛୁଞ୍ଚି ପୋଲା ଭଳିଆ ଲାଗିବା, ଜଳା ପୋଡା ହବା, ବଧିରା କାଲୁଆ ଲାଗିବା, ତ ଏସବୁ ହଉଛି ନ୍ୟୁରୋପାଥିର ସିମ୍ପଟମ୍ସ। ପ୍ରାୟତଃ କେସେସ୍, ମ୍ୟାକ୍ସିମମ୍ 90 କେସେସ୍ ଆମ ନର୍ଭ ଡ୍ୟାମେଜ ହବା ଯୋଗୁଁ ହେଇଥାଏ। 10% କେସେସ୍ ଯଦି ଆମର କିଛି ଭେସେଲ୍ସ ଡ୍ୟାମେଜ ହେଇଥାଏ, ଯୋଉଟା ଆମେ ଭାସ୍କୁଲାର କ୍ଲାଉଡିକେସନ କହିଥାଉ, ଯଦି ଆମର ରକ୍ତ ନଳୀ କୋଉଠି ଜମାଟ ବାନ୍ଧିଥାଏ କିମ୍ବା ବ୍ଲକ ହେଇଥାଏ, ତ ସେଇ କେସରେ ଏଭଳିଆ ସିମ୍ପଟମ୍ସ ଆସିପାରେ। ଏବଂ ଯଦି ନ୍ୟୁରୋପାଥି କଣ ପାଇଁ ହୁଏ ତା କାରଣ ଖୋଜିବା, ବହୁତ କିଛି କାରଣ ଅଛି, ହଜାରରୁ ଉର୍ଦ୍ଧ୍ୱ କାରଣ ଅଛି, ବହୁତ କିଛି କାରଣ ବି ହେଇପାରେ।
କିନ୍ତୁ ଯଦି ଆମେ ଭିଟାମିନକୁ ନେଇ ଆଲୋଚନା କରିବା, କିଛି ଭିଟାମିନର ଅଭାବ ଯୋଗୁଁ ମଧ୍ୟ ସମସ୍ୟା ହୁଏ କି?
ନିଶ୍ଚିତ, ଯେମିତି ଆମେ କହିଲେ ଯୋଉ ନ୍ୟୁରୋପାଥି ଯୋଉଟା ଆମେ କହିଥାଉ ନ୍ୟୁଟ୍ରିସନାଲ ନ୍ୟୁରୋପାଥି, ପ୍ରାୟତଃ ଭିଟାମିନ ଅଭାବରୁ ହେଇଥାଏ, ଯୋଉଟା ଆମର ଭିଟାମିନ ବି କମ୍ପ୍ଲେକ୍ସ ଅଛି, ସେଥିରେ ମୁଖ୍ୟତଃ ହଉଛି ଭିଟାମିନ B12, ତାପରେ ଭିଟାମିନ B1 ଥାୟାମିନ କଥା କୁହନ୍ତୁ, ଭିଟାମିନ B6 ପିରିଡକ୍ସିନ କଥା କୁହନ୍ତୁ। ଭିଟାମିନ ବି କମ୍ପ୍ଲେକ୍ସ ର ଯେତେବେଳେ ଆମର ଡେଫିସିଏନ୍ସି ହେଇଥାଏ, ସେତେବେଳେ ଏଇ ପ୍ରକାର ନ୍ୟୁରୋପାଥି ସିମ୍ପଟମ୍ସ ହେଇଥାଏ। ତା ସହିତ ଭିଟାମିନ ଇ ର ବି ବହୁତ କିଛି ରୋଲ ଅଛି, ଭିଟାମିନ ଇ ଡେଫିସିଏନ୍ସି ଏସବୁ ଜିନିଷ ହେଇଥାଏ। ତେଣୁ ଭିଟାମିନ ଡେଫିସିଏନ୍ସି ତା ସହିତ ଟକ୍ସିନ୍ସ ଗୋଟେ ହଉଛି ମୁଖ୍ୟ ଜିନିଷ। ଯେମିତି କିଛି ସମୟ ଆଗରୁ ଆପଣ କହୁଥିଲେ ବିଭିନ୍ନ ପ୍ରକାର ଟକ୍ସିନ୍, ଯୋଉଠି ଆମେ ଆଲକୋହଲ କଥା କୁହନ୍ତୁ, ସ୍ମୋକିଂ କଥା କୁହନ୍ତୁ, ଯୋଉଠି ହେଭି କେମିକାଲ୍ସ ଏକ୍ସପୋଜର ହଉଛି କିମ୍ବା ହେଭି ଟକ୍ସିନ୍ସ ଯୋଉଟା ହେଭି ମେଟାଲ୍ସ ଆମେ ଏକ୍ସପୋଜର ହଉଛେ, ତ ସେଗୁଡା ବି ମୁଖ୍ୟ କାରଣ ହେଇପାରେ। ଯୋଉଗୁଡା ସବୁ ଆମେ ଦେଖୁଛେ କୀଟନାଶକ ଔଷଧ, ଯୋଉ ଅର୍ଗାନୋ ଫସଫରସ ଏକ୍ସପୋଜର ହଉଛେ, ଯୋଉମାନେ ଲଙ୍ଗ ଟାଇମ ଚାଷୀମାନେ ହେଲେ ବାରମ୍ବାର କୀଟନାଶକ ଔଷଧ ବିଲରେ ପକଉଛନ୍ତି, ସ୍ପ୍ରେ କରୁଛନ୍ତି, ସେମାନେ ବି ଇନଡାଇରେକ୍ଟଲି ତାଙ୍କର ଗୋଡର ନର୍ଭ ବି ଡ୍ୟାମେଜ କରିପାରେ, ସେଇଟା ବି ଗୋଟେ ମୁଖ୍ୟ କାରଣ ହେଇପାରେ। ଏବଂ ଟକ୍ସିନ୍ସ ଆସିଲା ସାରିଲେ କିଛିଟା ମେଡିସିନ୍ସ ବି ଅଛି, ବହୁତ କିଛି ଡ୍ରଗ୍ସ ଯୋଉଟା କି ଆମେ ଖାଉଛେ, ବିଭିନ୍ନ ପ୍ରକାର ଫିଟ୍ସ ପାଇଁ ମେଡିସିନ ଖାଉଛେ, କୌଣସି ଆମର ହାର୍ଟ ରୋଗ ପାଇଁ ଆମେ ମେଡିସିନ ଖାଉଛେ, ତ ଏସବୁ ମେଡିସିନ ବି ହୁଏତ ନ୍ୟୁରୋପାଥିର ସିମ୍ପଟମ୍ସ ବି ହେଇପାରେ। ତେଣୁ ମୁଖ୍ୟତଃ କହିବାକୁ ଗଲେ
ଡାକ୍ତର ଚୌଧୁରୀ, ନିହାତି ଭାବରେ ଭିଟାମିନ୍ B12 କଥା କହୁଛନ୍ତି, ଭିଟାମିନ୍ ଇ କଥା ମଧ୍ୟ କହୁଛନ୍ତି, ଏସବୁ ଭିଟାମିନ୍ର ଅଭାବ ଯୋଗୁଁ ଏ ସମସ୍ୟା ଆମେ ଭୋଗିଥାଉ। କିନ୍ତୁ ଯଦି ଭିଟାମିନ୍ ଇ କଥା ଆଲୋଚନା କରିବା, କୋଉ ଖାଦ୍ୟ ଖାଇଲେ ଆମେ ଏହାର ଅଭାବକୁ ପୂରଣ କରିପାରିବା?
ଦେଖନ୍ତୁ, ଭିଟାମିନ ଇ କଥା ଆମେ କହୁଛେ, ଭିଟାମିନ ଇ ପ୍ରାୟତଃ କୌଣସି ଆମ ଭେଜିଟେବୁଲ ସୋର୍ସ ଭିଟାମିନ ଇ ଆମେ ପାଏ। ଭିଟାମିନ ବି କଥା ତ ଆମେ ବହୁତ ସମୟରେ କହିଛେ ଯେ ଭିଟାମିନ ଇ କିମ୍ବା ଯେକୌଣସି ଭିଟାମିନ କଥା କୁହନ୍ତୁ, ଆମର ଭିଟାମିନ B12 ଗୋଟେ ହଉଛି ମାନେ ମୁଖ୍ୟ ଜିନିଷ, ଯୋଉଟା ଭିଟାମିନ B12 ଆପଣ କୌଣସି ଭେଜିଟେବୁଲ ସୋର୍ସରେ ପାଇବେନି। ଭିଟାମିନ B12 ର ମୁଖ୍ୟ ସୋର୍ସ ହଉଛି ଆପଣଙ୍କର ନନ୍ ଭେଜିଟେରିଆନ। ସେଥିପାଇଁ ପ୍ରାୟତଃ ଭେଜିଟେରିଆନ ଯୋଉମାନଙ୍କ ପାଖରେ ଭିଟାମିନ B12 deficiency ଥାଏ, ସେମାନଙ୍କ ନ୍ୟୁରୋପାଥି ସିମ୍ପଟମ୍ସ କମ ବୟସରୁ ଅଧିକା ଦେଖାଦେଇଥାଏ। ତେଣୁ ଭିଟାମିନ B12 ପାଇଁ ଆପଣଙ୍କୁ ମେନଲି ଭେଜିଟେରିଆନ ସୋର୍ସ ନିହାତି ଦରକାର ପଡେ। ତେଣୁ ମାନେ ନନଭେଜ ସୋର୍ସ ଦରକାର ପଡେ, ଆଉ ଅଲଗା ଭିଟାମିନ ଆମେ ଭେଜିଟେବଲ୍ସ ପାଇପାରିବା। ଆଉ ଭିଟାମିନ ଇ କଥା ଆମେ ଆଲୋଚନା କରୁଛେ, ଭିଟାମିନ ଇ ରିଚ୍ ଫୁଡ ଯଦି ଆମେ କହିବା, ଆପଣ ସନଫ୍ଲାୱାର ସିଡ୍ କଥା କୁହନ୍ତୁ, ଆଲମଣ୍ଡ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଗ୍ରୀନ ଭେଜିଟେବଲ୍ସ କଥା କୁହନ୍ତୁ, ଏସବୁରେ ବହୁତ ମାତ୍ରାରେ ଆମର ବ୍ରକୋଲି ଯୋଉଟା ଆମେ କହୁଛେ, ବ୍ରକୋଲି ଥାଏ, ଫ୍ରୁଟ୍ସରେ ବି ବହୁତ ଥାଏ। ତେଣୁ ମୁଖ୍ୟତଃ ପିନଟ୍ସ ଯୋଉଟା ଆମେ ଆଲମଣ୍ଡ ପିନଟ୍ସ କଥା କୁହନ୍ତୁ ଏବଂ ବ୍ରକୋଲି, ଏସବୁ ଖାଦ୍ୟରେ ଭିଟାମିନ ଇ ବହୁତ ମାତ୍ରାରେ ଥାଏ। ତେଣୁ ଯଦି ଆମେ ଏସବୁ ଖାଦ୍ୟ ଖାଇବା ତ ଭିଟାମିନ ଇ ବି ପାଇବା। ତେଣୁ କହିବାକୁ ଗଲେ ଯଦି ଆମେ ଭିଟାମିନ ଇ କିମ୍ବା ଭିଟାମିନ ବି କମ୍ପ୍ଲେକ୍ସ ଖାଇବାକୁ ଚାହୁଁଛେ, ତ ବହୁତ ଗୁଡେ ସନ୍ତୁଳିତ ଖାଦ୍ୟ ହବା ଦରକାର। ତେଣୁ ବହୁତ ଲୋକ ଆମେ ଭେଜିଟେବୁଲ ସହିତ ଯେମିତି ନନଭେଜ କଥା ମୁଁ କହୁଥିଲି, ମୁଖ୍ୟତଃ ମାଛକୁ ଆମେ ବହୁତ ଇମ୍ପୋର୍ଟାନ୍ସ ଦବା, କାହିଁକିନା ଆମେ ଯଦି ଛୋଟ ଚୁନା ମାଛ ଖାଇବା, ଯୋଉଟା ଆମେ ଦେଶୀ ମାଛ କହୁ ସାଧାରଣତଃ ଭାଷାରେ, ତ ସେଥିରେ ବହୁତ ମାତ୍ରାରେ ଆପଣଙ୍କର କଡ ଲିଭର ଅଏଲ ଥାଏ, ଭିଟାମିନ ଇ ଥାଏ, ଓମେଗା ଫ୍ୟାଟି ଏସିଡ ଥାଏ, ଭିଟାମିନ B12 ଥାଏ, ଯୋଉଟା କି ଆମ ନର୍ଭ ପାଇଁ, ସ୍ନାୟୁ ପାଇଁ ସେଟା ବହୁତ ମାତ୍ରାରେ ଲାଭଦାୟକ। ତେଣୁ ଆମେ ଗୋଟେ ସନ୍ତୁଳିତ ଖାଦ୍ୟ।
ନିହାତି ଡାକ୍ତର ଚୌଧୁରୀ। ନିହାତି ଡାକ୍ତର ଚୌଧୁରୀ, ବହୁତ ବହୁତ ଧନ୍ୟବାଦ। ସମୟର ଅଭାବ ରହିଛି, କ୍ଷମା କରିବେ, କିନ୍ତୁ ଆପଣ ବୁଝେଇଦେଲେ କି କୋଉ କୋଉ ଖାଦ୍ୟ ଖାଇଲେ ଆମେ ଏହାର ଅଭାବକୁ ପୂରଣ କରିପାରିବା। ଖାସ କରି ଭିଟାମିନ୍ 12 କଥା, B12 କଥା ଆଲୋଚନା କଲେ, ଆମେ ଭିଟାମିନ୍ ଇ କଥା ମଧ୍ୟ ଆଲୋଚନା କଲେ। ତେବେ ଇର ଅଭାବ ପାଇଁ ମଧ୍ୟ ସମସ୍ୟା ଦେଖାଯାଏ। ଆଉ ବହୁତ ଗୁଡ଼ିଏ ଖାଦ୍ୟ ରହିଛି, ଯେମିତି ବାଦାମ କଥା ଆମେ ଆଲୋଚନା କଲେ, ସନ୍ତୁଳିତ ଆହାର କଥା ଆମେ ଆଲୋଚନା କଲେ, ଆଭାକଡା କଥା ଆଲୋଚନା କଲେ, ସନଫ୍ଲାୱାର ତେଲ କଥା ଆଲୋଚନା କଲେ। ଏସବୁ ସହିତ ଆପଣଙ୍କୁ ଭେଜିଟେବଲ୍ସ ଅଧିକ ଖାଇବାକୁ ପଡ଼ିବ ଆଉ ନିରନ୍ତର ଭାବେ ଆପଣଙ୍କୁ ସନ୍ତୁଳିତ ଡାଏଟ୍ ଖାଇବାକୁ ପଡ଼ିବ ବା ଡାଏଟ୍ରେ ରହିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ଏ ସମସ୍ୟା ଭୋଗିବେ ନାହିଁ। ସମୟ ସରିଯାଇଛି। ଖାସ୍ ଖବରକୁ ଏଟା ବିଦାୟ ଦିଅନ୍ତୁ। ନମସ୍କାର।
ସେ ଗୋଟେ ଝିଅର ଜୀବନ ନଷ୍ଟ କରିଛି ନୀଳମଣି ବାବୁ।